ଯାଜପୁର ମାସନାପୋଲ ନିକଟରେ ରୋଟାରୀ କ୍ଲବ ଏବଂ ପରିବହନ ବିଭାଗର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯାଇଛି। ଏହି ଅବସରରେ ରୋଟାରୀ କ୍ଲବ, ଇନର ହ୍ୱିଲ୍ ଏବଂ ରୋଟାରାକ୍ଟର ସଦସ୍ୟମାନେ ଉପସ୍ଥିତ ରହି ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇଥିଲେ।
ଡକ୍ଟର ରାଜକିଶୋର ପଣ୍ଡା, ମୁଁ ମେମ୍ବର ରୋଟରୀ କ୍ଲବ ଯାଜପୁର। ଦେଖନ୍ତୁ, ସଡ଼କ ସୁରକ୍ଷାର ଯେଉଁ ଆବଶ୍ୟକତା ରହିଛି, ସେଟା ଜନସାଧାରଣ ବୁଝୁନାହାନ୍ତି, ଜାଣୁନାହାନ୍ତି, ସେମାନଙ୍କ ସେ ଜ୍ଞାନ ରହୁନାହିଁ। ତେଣୁ ତାଙ୍କୁ ସବୁ ସଚେତନ କରାଇବା ପାଇଁ ଆଜିର ଏ ପ୍ରୋଗ୍ରାମ। ସଡ଼କ ଦୁର୍ଘଟଣା ଯେମିତି ହେଉଛି, ଯେଉଁ ରେଟ୍ରେ ହେଉଛି, ଯେତେ ଲୋକ ଆଘାତ ହେଉଛନ୍ତି, ମରୁଛନ୍ତି, ତେଣୁ ତାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ସଡ଼କ ସୁରକ୍ଷା ନିହାତି ଆବଶ୍ୟକ। ତେଣୁ ଆମେ ଏଠି ଆଜିର ପ୍ରୋଗ୍ରାମରେ ହେଲମେଟ୍ ପିନ୍ଧୁନାହାନ୍ତି ଲୋକ, ସେ ନିୟମ ଜାଣୁନାହାନ୍ତି, ତାପରେ ମାସ୍କ ଲଗାଉନାହାନ୍ତି, ଗୋଟେ ଗାଡ଼ିରେ ତିନି ଜଣ ବସୁଛନ୍ତି ପଛରେ, ଏଗୁଡ଼ାକ ସବୁ ଦୁର୍ଘଟଣାର ବଡ଼ କାରଣ। ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ତାକୁ ସବୁ ଆମେ ଆଖି ଆଗରେ ରଖିକିରି ଆଜି ଲୋକଙ୍କୁ ଅଟକେଇକିରି ଆମେ ବୁଝାଉଛୁ, କେବଳ ବୁଝାଉଛୁ, ସେମାନଙ୍କୁ ମାସ୍କ ପିନ୍ଧଉଛୁ, ତାକୁ ହେଲମେଟ୍ର ପିନ୍ଧିବା ପାଇଁ ତାଙ୍କୁ ବୁଝାଉଛୁ ଏବଂ ତାଙ୍କୁ ଦେଉଛୁ, ଲିଫଲେଟ୍ ବାଣ୍ଟୁଛୁ। ତାଦ୍ୱାରା ଅନ୍ତତଃ କିଛିଟା ଆମେ ଏ କାର୍ଯ୍ୟକ୍ରମରେ ସହଯୋଗ କରିପାରିବୁ ସରକାରଙ୍କୁ। ତେଣୁ ସେ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ। ଏଥିରେ ଆମର RTO Jajpur ଆମକୁ ବହୁତ ସହଯୋଗ କରିଛନ୍ତି, ତାଙ୍କର ଷ୍ଟାଫ୍ ମାନେ ବି ସବୁ ଆସିଛନ୍ତି। ଏଠି ରୋଟାରୀ କ୍ଲବ୍ ଯାଜପୁରର ମେମ୍ବରମାନେ, ଇନର ହ୍ୱିଲ୍ କ୍ଲବ୍ ଯାଜପୁରର ମେମ୍ବରମାନେ, ରୋଟାରାକ୍ଟ କ୍ଲବ୍ ଯାଜପୁରର ମେମ୍ବରମାନେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ଆମେ ଆଜି ବହୁତ ଖୁସି ଯେ ଏ ପ୍ରୋଗ୍ରାମ ଏଇଭଳି ଭାବରେ ଯଦି ଚାଲନ୍ତା ମଝିରେ ମଝିରେ, ତାହେଲେ ବହୁତ ସଚେତନତା ସୃଷ୍ଟି ହୋଇପାରନ୍ତା।
ଟ୍ରାଫିକ୍ ନିୟମ ପାଳନ କରିବା, ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିବା, କାରରେ ଯିବା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ଆଦି ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ମୁଁ ହେଉଛି RTO Jajpur Sachindranath Panda. ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ତରଫରୁ ଏକ ମାସ ବ୍ୟାପୀ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ଜାନୁଆରୀ 17ରୁ ଫେବୃଆରୀ 18 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଆଜି ଆମକୁ ରୋଟାରୀ କ୍ଲବ୍ ତରଫରୁ, ରୋଟାରୀ କ୍ଲବ୍ ତ ଯାଜପୁର ତରଫରୁ ନିମନ୍ତ୍ରଣ ଥିଲା। ଆମ ରାଜକିଶୋର ପଣ୍ଡା ଡକ୍ଟର ମହୋଦୟ, ସେ ମଧ୍ୟ ଆମକୁ ନିମନ୍ତ୍ରଣ କରିଥିଲେ ଆଉ ତାଙ୍କର ପ୍ରବୋଧ ମଧ୍ୟ ଆମକୁ କିଛି ବି ଯାଇକି ଚିଠି ଆକାର ଦେଇଥିଲେ। ଆମେ ଆମ ଏନଫୋର୍ସମେଣ୍ଟ ଟିମ୍ ସାଙ୍ଗରେ ଆସିକି ସାର୍ଙ୍କୁ ସହଯୋଗ କଲୁ, ଯେଉଁଟାକ ଡବଲ୍ ହେଲମେଟ୍ ୟୁଜ୍ କରିବା, ହେଲମେଟ୍ ନଥାଇ ଲୋକ ଗାଡ଼ି ଚଲାଇବା ଆଉ ସିଟ୍ ବେଲ୍ଟ ନ ୟୁଜ୍ କରିବା, ତିନି ଜଣ ଯିବା ଆସିବା କରୁଛନ୍ତି, ତାକୁ ମଧ୍ୟ ଆମେ ସଚେତନ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛୁ।
ପରିବହନ ଅଧିକାରୀ ଏହି ସମୟରେ ଉପସ୍ଥିତ ରହି ନିୟମ ପାଳନ କଲେ ଦୁର୍ଘଟଣାରୁ ରକ୍ଷା ପାଇପାରିବେ ବୋଲି କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।